ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ।
କରୋନା ଯୋଦ୍ଧାଙ୍କୁ ସମ୍ମାନ। ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ 125 ଜଣ ସଫେଇ କର୍ମଚାରୀଙ୍କୁ ସମ୍ମାନିତ। ଅନୁଗୁଳ ଜିଲ୍ଲା କଣିହାଁ ସ୍ଥିତ ଏନ୍ଟିପିସି ବିଦ୍ୟୁତ ପ୍ରକଳ୍ପର ବିଦ୍ୟୁତ କର୍ମଚାରୀ ସଂଘ ସହବନ୍ଧିତ ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ ପକ୍ଷରୁ ବିଦ୍ୟୁତ ପ୍ରକଳ୍ପର ଟାଉନସିପ୍ରେ କାର୍ଯ୍ୟରତ 125 ଜଣ ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। କର୍ମଚାରୀମାନେ ପ୍ରବାସ କ୍ଷେତ୍ରକୁ ଏକ ସୁସ୍ଥ ଓ ନିରାପଦ ବାତାବରଣ ସୃଷ୍ଟି କରିବା ପାଇଁ ସଦାସର୍ବଦା ପ୍ରୟାସ ଜାରି ରଖିଥିବାରୁ କର୍ମଚାରୀ ସଂଘ ତରଫରୁ ସାମାଜିକ ଦୂରତାକୁ ପାଳନ କରି ସେମାନଙ୍କୁ ଉତ୍ତରୀୟ, ମାସ୍କ ଓ ଧନ୍ୟବାଦ ପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଘର ସଭାପତି ବୀରେନ୍ଦ୍ର କୁମାର କାନୁନଗୋ କରୋନା ଯୋଦ୍ଧାମାନଙ୍କ ଉତ୍ସର୍ଗୀକୃତ ସେବା ପାଇଁ ସଂଘ ପକ୍ଷରୁ କୃତଜ୍ଞତା ଜଣାଇଥିଲେ। ସଂଘର ସାଧାରଣ ସମ୍ପାଦକ ଶୁଭେନ୍ଦୁ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିନୋଦ କୁମାର ସାହୁ, ରଜତ ସାହୁ, ଧନେଶ୍ୱର ସାହୁ, ଦୟାନିଧି ଗଡ଼ନାୟକ, ମଦନ ରାଉଳ, ଅଶୋକ ସାହୁ, ନରୋତ୍ତମ ସାହୁ, ପଞ୍ଚାନନ ସାହୁ, ଅମ୍ବୁଜ ସାହୁ, ମନୋଜ ପାଣି, ଯଦୁମଣି ସାହୁ ସମେତ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜିର ଏ ବିଶ୍ୱ ମହାମାରୀ ସମୟରେ ଆପଣମାନେ କରୋନା ଯୋଦ୍ଧା ସାଜି ଆମମାନଙ୍କ ଜୀବନକୁ ରକ୍ଷା କରିଥିବା ହେତୁ ପ୍ରଥମେ ମୁଁ ଆପଣମାନଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଉଛି ଏବଂ ନତମସ୍ତକ ପ୍ରଣାମ କରୁଛି। ନିଶ୍ଚିତ ରୂପରେ ଆମ ମନରେ ଏକ ପ୍ରଶ୍ନ ଆସିଲା, ଆଜି ଆମେ ଯୋଉ ଟାଉନସିପ୍ ଭିତରେ ରହୁଛେ, ଯୋଉ ପରିସର ଭିତରେ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲ୍କୁ ଦବାଇ ଦିଅନ୍ତୁ।